आज ही डाउनलोड करें और अपने पसंदीदा शोज का आनंद लें।
ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି, ଆପଣ କାଲି ଆସନ୍ତୁ, କାମ ହେଇଯିବ। ଓକେ। ଅର୍ଚ୍ଚନା, ତମେ ଏଇଠି? ତମେ ତ ପରୀକ୍ଷା ପାଇଁ ଛୁଟି ନେଇଥିଲ ନା? କ'ଣ ହେଇଛି? ସବୁ ଠିକ୍ ଅଛି ତ?
ମୋର ଆପଣଙ୍କ ସାହାଯ୍ୟ ଦରକାର।
ଆରେ, ଏ କଥା ତ ତମେ ମୋତେ ଫୋନ୍ରେ ବି କହିପାରିଥାନ୍ତ, ଏଠିକି ଆସିବା କ'ଣ ଦରକାର ଥିଲା?
କଥାଟା ଏମିତି ଯେ ମୁଁ ଘରେ ଥାଇକି କହିପାରିନଥାନ୍ତି।
ଓକେ, ବସ।
ନାଇଁ, ମୁଁ ଠିକ୍ ଅଛି। ଆପଣ ଟିକେ ନମ୍ବରଟା ଦେଖିଲେ। ଆପଣଙ୍କର ଯେଉଁ ସାଙ୍ଗ ମୋବାଇଲ ଖୋଜିବାରେ ସାହାଯ୍ୟ କରିଥିଲେ, ତାଙ୍କୁ କହିଲେ ଏଇ ନମ୍ବରଟା କାହାର ଆଉ କୋଉଠି ଅଛି ସେ ତ କହିଦେଇ ପାରିବେ।
ହଁ, ସେ କହିପାରିବ, ଏଇଟା ତା ପାଇଁ କିଛି ବଡ଼ କଥା ନୁହଁ। ହେଲେ କ'ଣ ହେଇଛି?
କେଜାଣି ଏଇଟା କାହା ନମ୍ବର, ସକାଳୁ ମୋତେ ବାରମ୍ବାର ଫୋନ୍ କରିକି ହଇରାଣ କରୁଛି।
ଆରେ, ଏଇଟା ତ ସ୍ୱାଭାବିକ କଥା। ତମେ ଏତେ ସୁନ୍ଦର ନା, ପୁଅ ପିଲା ଭଲ ପାଇଯାଉଛନ୍ତି, ସେଥିପାଇଁ ଏସବୁ କଲ୍ ଆସୁଛି। ଆରେ, ମଜାକରେ କହୁଥିଲି, ଏତେ ସିରିୟସ୍ ହୁଅନି। ବାଇ ଦ we, ତମକୁ ଯଦି ସେ ହଇରାଣ କରୁଛି, ତମେ ତାକୁ ଡାଇରେକ୍ଟଲି ବ୍ଲକ୍ କରିଦଉନ।
ମୁଁ ଆପଣଙ୍କୁ କେମିତି କହିବି ଏଇ ନମ୍ବରଟା ମୋ ପାଇଁ କେତେ ଜରୁରୀ। ଏଇ ନମ୍ବରରୁ ଯେ ଫୋନ୍ କରିଥିଲା ତାକୁ ଧରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ବିକିଙ୍କୁ ପାଇବି ଆଉ ଦେବଙ୍କର ବି କିଛି କ୍ଷତି ହେବାକୁ ଦେବି।
କ'ଣ ଭାବୁଛ?
ନା, କିଛି ନୁହଁ। ଆପଣ ଟିକେ ଦୟାକରି ମୋ କାମଟା କରିଦିଅନ୍ତୁ ନା।
ଠିକ୍ ଅଛି, ତମେ ମୋତେ ତା ନମ୍ବରଟା ଦିଅ, ମୁଁ ଡିଟେଲ୍ସ ବାହାର କରିକି ତମକୁ ଜଣେଇଦେଉଛି।
ଧନ୍ୟବାଦ, ଆସୁଛି। ତୁ ମୋର ଦେବକୁ ମାରିବା କଥା କହୁଥିଲୁ ନା, ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଅର୍ଚ୍ଚନା କୁଆଡ଼େ ଚାଲିଗଲେ? ଦୀପା, ଦୀପା, ଦୀପା!
ହଁ ଭାଇ, କ'ଣ ହେଲା?
ତୋ ଭାଉଜ କୁଆଡ଼େ ଗଲେ?
ସନ୍ଧ୍ୟାବେଳେ ତ ଏଇଠି ଥିଲେ।
ସେ କୁଆଡ଼େ ଗଲେ ତୁ ବି ଜାଣିନୁ?
ନା ତ।
ଅର୍ଚ୍ଚନା କାହାକୁ କିଛି ନ କହିକି କୁଆଡ଼େ ଯାଇଥିବେ?
ଆରେ, ତୁ ଫୋନ୍ କରି ପଚାରୁନୁ।
ହଁ।
ଇଏ ଘରକୁ ଫେରିବା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ପଡ଼ିବ, ନହେଲେ ମୋତେ ୟାଙ୍କୁ ମିଛ କହିବାକୁ ପଡ଼ିବ ଯେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କରୁଥିଲି। ଇଏ ଫୋନ୍ କଲେଣି, ଏବେ ମୁଁ ୟାଙ୍କୁ କ'ଣ କହିବି? ହ୍ୟାଲୋ।
ଅର୍ଚ୍ଚନା, କୋଉଠି ଅଛ?
ମୁଁ ତ ଘରେ ଅଛି, ପଢ଼ୁଛି। ତମେ ଗ୍ୟାରେଜରୁ କେତେବେଳେ ଆସିବ?
ଅର୍ଚ୍ଚନା, ମୁଁ ଏବେ ଘରେ ଅଛି। ତମେ ବିକିକୁ ଖୋଜିବାକୁ ଯାଇଛ ନା? ଅର୍ଚ୍ଚନା, ତମର ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ବିକିକୁ ତ ମୁଁ ଖୋଜୁଛି ନା, ଆଉ ମୁଁ ରବିକୁ ବି କହିଛି ସାହାଯ୍ୟ କରିବା ପାଇଁ। ଆଗକୁ ତମର ପରୀକ୍ଷା ଆସୁଛି, ତମେ ଯଦି ଏସବୁରେ ଧ୍ୟାନ ଦେବ ତାହେଲେ ପାଠପଢ଼ାରେ କେବେ ଧ୍ୟାନ ଦେବ?
ମୁଁ ପାଠ ପଢ଼ାରେ ମନ ଦେବାକୁ ଚେଷ୍ଟା କରୁଛି ଦେବ।
ଖାଲି କହିଲେ ତ ହବନି ନା, ତମେ ଘରକୁ ଆସିଲ ଆଉ ପାଠ ପଢ଼।